ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଉତ୍କୃଷ୍ଟ ଜଳ ସଙ୍କଟ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଜଳ ସଙ୍କଟ ଦୂର ପାଇଁ ଜଳ ଯୋଗାଣ ଅଧିକାରୀ ଓ ସରପଞ୍ଚଙ୍କୁ ତାଲା ପକାଇ ଅଟକ ରଖି ନିଜର ଅଧିକାର ଦାବି କରିଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଛିଲିପା ଗାଁରେ। ସୂଚନା ମତେ ଗାଁରେ ବସୁଧା ଯୋଜନାରେ ଓଭର ଟ୍ୟାଙ୍କ ନିର୍ମାଣ ହୋଇଥିଲେ ମଧ୍ୟ ଆଜିକୁ ଦୀର୍ଘ 5 ବର୍ଷ ହେବ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ତେବେ 3 ବର୍ଷ ହେବ ଉତ୍କୃଷ୍ଟ ଜଳ ସମସ୍ୟା ଦେଖାଦେଉଛି। ଏନେଇ ଗ୍ରାମବାସୀ ଜଳ ସଙ୍କଟର ସ୍ଥାୟୀ ସମାଧାନ ନିମନ୍ତେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ଏଥିପ୍ରତି ଦୃଷ୍ଟି ଦେଇନଥିବା ପ୍ରକାଶ କରିଛନ୍ତି। ତେବେ ଗତ 5 ଦିନ ହେବ ଗାଁରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଶନିବାର ଦିନ ଧର୍ମଗଡ଼ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ବନ୍ଦ କରି ଅଟକ ରଖିଥିଲେ। ଅନ୍ୟପଟେ ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏପରିକି ରାଜ୍ୟ କଂଗ୍ରେସ କମିଟି ସଦସ୍ୟ ଦିଗାମ୍ବର ଦୁରିଆ ଆନ୍ଦୋଳନକୁ ସମର୍ଥନ ଜଣାଇ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଘୋର ନିନ୍ଦା କରିବା ସହିତ ଯଥାଶୀଘ୍ର ଗ୍ରାମବାସୀଙ୍କର ଦାବି ପୂରଣ କରି ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ଯାଏଁ ଉଭୟ ଅଧିକାରୀ ଓ ସରପଞ୍ଚଙ୍କୁ ଅଟକ ରଖାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ରିଙ୍କୁ।